ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ କିଛି ସବସ୍କ୍ରାଇବରଙ୍କର ପ୍ରଶ୍ନ ଆଉ ତା'ର ଉତ୍ତର ବିଷୟରେ। ଆମର ଏଇ ଯେଉଁ ସବସ୍କ୍ରାଇବରମାନଙ୍କର ପ୍ରଶ୍ନ ଉତ୍ତର Q&A series, ଏଥିରେ ବହୁତ କିଛି ଏମିତି ତଥ୍ୟ ଗୁଡ଼ା ଜାଣିବାକୁ ମିଳେ ଯେଉଁଟାକି ଭାରି ଦୁର୍ଲଭ। ଆଜିର ପ୍ରଥମ ପ୍ରଶ୍ନ ଜଣେ ସବସ୍କ୍ରାଇବର ପଚାରିଛନ୍ତି ଯେ ଦୀପାବଳି ପାଇଁ ମା କାଳୀଙ୍କର ସାଧନା ଦିଅନ୍ତୁ, ଯେଉଁଥିରେ ଗୋଟିଏ ମନ୍ତ୍ରରେ ଷଟ୍କର୍ମ କାର୍ଯ୍ୟ କରିପାରିବା। ଦେଖନ୍ତୁ, ଏଇ ମନ୍ତ୍ର କେବଳ ଗୋଟିଏ ଉତ୍ତର, ସେଇଟା ହେଉଛି ସିଦ୍ଧକୁଞ୍ଜିକା ସ୍ତୋତ୍ର। ସିଦ୍ଧକୁଞ୍ଜିକା ସ୍ତୋତ୍ରର ଯେଉଁ ମନ୍ତ୍ର ରହିଛି, ସେଇ ମନ୍ତ୍ର ସାହାଯ୍ୟରେ ହିଁ ଷଟ୍କର୍ମ କରିହେବ, ଆଉ ସେଇଟା ମା କାଳୀଙ୍କର ହିଁ ମନ୍ତ୍ର। କିନ୍ତୁ ସିଦ୍ଧକୁଞ୍ଜିକା ସ୍ତୋତ୍ର ନୀତି ପାଠ କରିବା ଅପେକ୍ଷା ତା'ର ମନ୍ତ୍ର ଜପ ପୁରସ୍ଚରଣ ହେଉଛି ମୁଖ୍ୟ। ତା ମନ୍ତ୍ର ଜପର ପୁରସ୍ଚରଣ ବହୁତ ଅଧିକ ସମୟ ଲାଗେ, କିନ୍ତୁ ଭାରି ପାୱାରଫୁଲ୍ ମନ୍ତ୍ର। ଅଳ୍ପ କିଛି ଦିନ କରିବା ଭିତରେ ଆପଣ ଏମିତି ଏମିତି ସ୍ୱପ୍ନ ଦେଖିବେ, ମାନେ ଛାତି କଲିଜା ଦୋହଲିଯିବ, ଏତେ ଭୟଙ୍କର ସ୍ୱପ୍ନ ଗୁଡ଼ା ସବୁ ଆସେ। ତାର କାରଣ କ'ଣ? ମୁଁ ଗୋଟେ ନର୍ମାଲ୍ କଥା ଆପଣଙ୍କୁ କହୁଛି। ଆପଣ ଯଦି ଖାଲି ଧୂପ ଦୀପ ଲଗେଇକିରି ବସିକିରି ବି 108 ଥର ଲେଖାଏଁ ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରନ୍ତି ପ୍ରତ୍ୟେକ ଦିନ, 7-8 ଦିନ ଭିତରେ ଦେଖିବେ ଆପଣଙ୍କୁ ଏମିତି ଏମିତି ସ୍ୱପ୍ନ ଗୁଡ଼ାକ ଆସିବ, ଯେଉଁ ସ୍ୱପ୍ନ ଗୁଡ଼ାକ ଆପଣ ବରଦାସ୍ତ କରିପାରିବେନି। ଆଉ ଏମିତି ଏମିତି ଘଟଣା ଘଟିବାକୁ ଲାଗିବ, ଆପଣଙ୍କର ଇମୋସନଟା ଏତେ ସ୍ପିଡ଼ଲି ଦୌଡ଼ିବ, ଆପଣ କଣ୍ଟ୍ରୋଲ କରିପାରିବେନି। ଏସବୁର ଗୋଟେ କାରଣ ଅଛି। କାରଣ ସିଦ୍ଧକୁଞ୍ଜିକା ସ୍ତୋତ୍ରକୁ ସିଦ୍ଧ କରିବାକୁ ପଡ଼େ ନାହିଁ, ସେ ସ୍ୱୟଂ ସିଦ୍ଧ। କିନ୍ତୁ ତା'ର ଯେଉଁ ଜାଗୃତି ହୁଏ, ସେ ଜାଗୃତି ମାଧ୍ୟମରେ ଆଖପାଖର ଯେଉଁ ଏନର୍ଜି ଗୁଡ଼ା ଥାଆନ୍ତି, ସେମାନେ ଆଟ୍ରାକ୍ଟ ହେଇକରି ବହୁତ ଜଲ୍ଦି ପଳେଇ ଆସନ୍ତି ସାଧକ ପାଖକୁ। କାହିଁକି? କାରଣ ସେମାନଙ୍କୁ ଲାଗେ ଏ ଯେଉଁ ସାଧକ ଯିଏ ସିଦ୍ଧକୁଞ୍ଜିକା ସ୍ତୋତ୍ରର ସାଧନା କରୁଛି, ୟା ଭିତରେ ସେତିକି କ୍ଷମତା ଅଛି ଯେ ଇଏ ଆମକୁ ମୋକ୍ଷ ଦେଇପାରିବ, ମୁକ୍ତି ଦେଇପାରିବ। ତେଣୁ ସେମାନେ ଆକର୍ଷିତ ହେଇକରି ପଳେଇ ଆସନ୍ତି। ନେକ୍ସଟ କୋଶ୍ଚିନ୍, ଆଉ ଜଣେ ସବସ୍କ୍ରାଇବର ପଚାରିଛନ୍ତି ଯେ ଶରୀରରୁ ଭୂତ କାଢ଼ିକିରି ବନ୍ଧନ କରିବାର ବିଧି କୁହନ୍ତୁ। ଦେଖନ୍ତୁ, ଶରୀରରୁ ପ୍ରେତ କାଢ଼ି ସାରିବା ପରେ ସେ ପ୍ରେତ ଆଉ ସେ ସ୍ଥାନରେ ରହେନି, ତୁରନ୍ତ ଚାଲିଯାଏ। ତାକୁ ଭିଡ଼ିକିରି ଆଣିବା ପାଇଁକା ଅଘୋର ବିଦ୍ୟାର ପ୍ରୟୋଗ କରିବାକୁ ପଡ଼େ, ଯାହାକି ବହୁତ କ୍ରିଟିକାଲ ପ୍ରୋସେସ୍। ପ୍ରେତ ବନ୍ଧନ ଯନ୍ତ୍ର ଦରକାର ତା ପାଇଁ, ପ୍ରେତ ବଶୀକରଣ ଯନ୍ତ୍ର ଦରକାର। ତାକୁ ଆକର୍ଷଣ କରିବା ପାଇଁକା ଗୋଟେ ଶକ୍ତି ଆପଣ ନିଜେ ସିଦ୍ଧ କରିକିରି ରଖିଥିବା ଦରକାର, ଯିଏ ତାକୁ ଡାକିକିରି ଆଣିବ ସେ ସ୍ଥାନ ଉପରକୁ, ସେ ଯନ୍ତ୍ର ଉପରକୁ ତାକୁ ଆବାହନ କରାହେବ। ସେ ଯନ୍ତ୍ର ଉପରେ ଆରୂଢ଼ ହେବା ପରେ ଯାଇକିରି ତାକୁ ବନ୍ଦୀ କରିହେବ, ନହେଲେ ଏତେ ସହଜରେ ସେ ବନ୍ଦୀ କରି ହୁଏନି। ହଁ, ବାକି ଯଦି ଶାବର ମନ୍ତ୍ର କଥା କହିବା, ଶାବର ବିଦ୍ୟା କଥା କହିବା, ତେବେ ସିଏ ଅଲଗା କଥା। ତାକୁ ମନ୍ଦାର ଫୁଲ ମାଧ୍ୟମରେ ଚଢ଼େଇକିରି ଗୋଟେ ହାଣ୍ଡି ଭିତରେ ପ୍ରବେଶ କରେଇକିରି କିମ୍ବା ଲେମ୍ବୁ ମାଧ୍ୟମରେ ତାକୁ ହାଣ୍ଡି ଭିତରେ ପ୍ରବେଶ କରେଇକିରି ତା ଉପରେ ଢାଙ୍କୁଣୀ ଘୋଡ଼େଇ ଦିଆଯାଏ, ଆଉ ତାକୁ ଗୋଟେ ଲାଲ କପଡ଼ାରେ ବାନ୍ଧିକି ନେଇକି ପୋତି ଦିଆଯାଏ। ନେକ୍ସଟ ହେଉଛି ଅଶୋକ ମହାରଣା ପ୍ରଶ୍ନ ପଚାରିଛନ୍ତି ଯେ ମୁଁ କିଛି ଆପଣଙ୍କ ଠାରୁ ଶିଖିବାକୁ ଚାହୁଁଛି। ଏଇ ଚ୍ୟାନେଲ ମାଧ୍ୟମରେ ଏତେ କିଛି ଦେଇଛି, ଯଦି ଆପଣ ଫଲୋ କରିବେ ତେବେ ନିହାତି ସିଦ୍ଧିପ୍ରାପ୍ତି ହେଇଯିବେ। ଏମିତିରେ ଯେଉଁମାନେ ଅସଲି ଗୁଣିଗାରେଡ଼ି ଶିକ୍ଷା ବହି ନେଇଛନ୍ତି, ସେମାନେ 15ଟି ବିଦ୍ୟା ସିଦ୍ଧ କରିକି ଦେଖିଛନ୍ତି, ତାକୁ ଟ୍ରାଏଲ୍ କରିଛନ୍ତି, ଆଉ ସେମାନଙ୍କର ରେସ୍ପନ୍ସ ବି ପଜିଟିଭ୍ ଆସିଛି। ଆଉ ସେମାନେ ଏବେ ଭୂତ ଝଡ଼ା ଫୁଙ୍କା, ନଜର ଦୃଷ୍ଟିକୁ ଝାଡ଼ିବା, ତେଲ ମନ୍ତୁରେଇବା, ଏସବୁ କାମ ଗୁଡ଼ାକ ଇଜିଲି ସେମାନେ କରିପାରୁଛନ୍ତି। ତ ବିଦ୍ୟାଟା ଯେଉଁ ଆମର ଏଠି ଦିଆହେଉଛି, ଏଗୁଡ଼ାକ ସବୁ ଅଥେଣ୍ଟିକ୍ ବିଦ୍ୟା ଗୁଡ଼ାକ। ଆପଣ ତାକୁ ଟ୍ରାଏ କରିଲେ ସିନା ସିଦ୍ଧିପ୍ରାପ୍ତି କରିବେ, ଆଉ ତାକୁ ନେଇକରି ଆପଣ କାମରେ ଲଗେଇ ପାରିବେ, ୟୁଟିଲାଇଜ୍ କରିପାରିବେ। ଆପଣ ଯଦି ତାକୁ ଟ୍ରାଏ ନ କରିବେ, ସେ ମନ୍ତ୍ରକୁ ସିଦ୍ଧ କରିବା ପାଇଁକା ନ ବସିବେ, ତେବେ କ'ଣ କରାଯାଇପାରିବ? ତା ପାଇଁ ଅନ୍ୟ କିଛି ବାଟ ନାହିଁ। ଟଙ୍କଧର ପୂଜାରୀଙ୍କର ପ୍ରଶ୍ନ, ଗ୍ରାମଦେବୀ ଓ କୁଳଦେବତା ବାନ୍ଧି ଦିଆଯାଇଛି, କେମିତି ଖୋଲା ଯାଇପାରିବ? ଦେଖନ୍ତୁ, ଏଇ ଯେଉଁ ଦେବୀ ଦେବତାଙ୍କୁ ବାନ୍ଧି ଦିଆଯାଏ, ୟା ପାଇଁକା ଯେଉଁ ଖୋଲିବାର ପଦ୍ଧତିଟା, ଏଇଟା ଟିକେ ଭାରି କ୍ରିଟିକାଲ ପଦ୍ଧତି। କ୍ରିଟିକାଲ ପଦ୍ଧତି କ'ଣ? ଯେଉଁ ଗ୍ରାମ ବା ଯେଉଁ ସ୍ଥାନ ଉପରେ ତାନ୍ତ୍ରିକ ରହୁଥିବ ବା ଯାହାର କୁଳଦେବୀ ଦେବତା ବାସ କରୁଥିବେ, ସେ କୁଳଦେବୀ ଦେବତାଙ୍କର ନାଁ ଜାଣିଥିବା ଦରକାର, ସେଠାକାର କ୍ଷେତ୍ରପାଳ ନାଁ ଜାଣିଥିବା ଦରକାର, ତେବେ ଯାଇକରି ସେ ବନ୍ଧନ ଗୁଡ଼ାକୁ ଫିଟେଇ ହେବ, ନହେଲେ ସହଜରେ ଫିଟେଇ ହୁଏନି। ପ୍ରତ୍ୟଙ୍ଗିରା ପ୍ରୟୋଗ କରିକି କିଛି କିଛି ମାତ୍ରାରେ ଫିଟା ଯାଇପାରେ, ନଚେତ ଚଣ୍ଡୀ ପାଠ କରିକିରି ମଧ୍ୟ କିଛି ମାତ୍ରାରେ ଫିଟା ଯାଇପାରେ। ଅବଶ୍ୟ ହଁ, ଏଇଟା ବି ଗୋଟେ ଭଲ କଥାଟା ମୋର ମନେ ପଡ଼ିଗଲା ଚଣ୍ଡୀ ପାଠ କଥା କହିବାରୁ। ଚଣ୍ଡୀ ପାଠ କଲା ମାତ୍ରକେ ଆପେ ଆପେ କୁଳଦେବୀ ଦେବତା ବନ୍ଧନରୁ ମୁକ୍ତ ହେଇଯାଆନ୍ତି। ଟଙ୍କା 15,000 20,000 ଭଳିଆ ଲାଗିବ ଖର୍ଚ୍ଚ, କିନ୍ତୁ ଭଲ ବ୍ରାହ୍ମଣ ଡକେଇକିରି ଜଣେ ଚଣ୍ଡୀ ପାଠ କରାନ୍ତୁ ଘର ଭିତରେ, ଆପଣଙ୍କର କୁଳଦେବୀ ଯଦି ବନ୍ଦୀ ହେଇଥିବେ ଫିଟିଯିବେ।
ଆଉ ଜଣେ ସବସ୍କ୍ରାଇବର ପଚାରୁଛନ୍ତି ଯେ ଶିଶୁରିଷ୍ଟ ବିଦ୍ୟା ପାଇଁ କୌଣସି ବାର, ସମୟ ବା ତିଥିର ଆବଶ୍ୟକତା ଅଛି କି? ଯଦି ଅଛି ତେବେ ଜଣାଇବେ। ଦେଖନ୍ତୁ, ସେଥିପାଇଁ କିଛି ତିଥି ବାର ଆବଶ୍ୟକତା ନାହିଁ। ଆପଣ ଶନିବାର, ଯେକୌଣସି ଶନିବାର ତାକୁ ଝଡ଼ାଫୁଙ୍କା କରିପାରିବେ। ନେକ୍ସଟ, ତୁଷାର ରଞ୍ଜନ ବେହେରାଙ୍କର ପ୍ରଶ୍ନ, ଧନଖୋଦରା ସାଧନା କେମିତି କରାଯିବ? ଦେଖନ୍ତୁ, ମୁଁ ଧନଖୋଦରା ସାଧନା ବିଷୟରେ ଜାଣିନାହିଁ ଏତେ, କାରଣ ଧନଖୋଦରା ପଛରେ ମୁଁ କେବେ ଦୌଡ଼ିନି। ହଁ, ଧନଖୋଦରାର କେତେଟା କେସ୍ ମୋ ପାଖକୁ ଆସିଛି, ତା ଭିତରୁ ଗୋଟିଏ କେସ୍ଟା ଯଦିଓ ସକ୍ସେସ୍ ହେଇଥିଲା, କିନ୍ତୁ ଫିର୍ ବି ମୁଁ ଧନଖୋଦରାର ସାଧନା ବିଷୟରେ ଏତେ କିଛି ଜାଣିନି। ଧନଖୋଦରା ସାଧାରଣତଃ ଦଣ୍ଡକା ଅରଣ୍ୟରେ ଦେଖିବାକୁ ମିଳନ୍ତି। ତାଙ୍କୁ ଶାବର ଶ୍ରେଣୀର ଲୋକ ଯେଉଁମାନେ ଥାଆନ୍ତି, ସେମାନେ ହିଁ ତାକୁ ସିଦ୍ଧ କରିପାରନ୍ତି। ବାକି ଲୋକ ତାକୁ ସିଦ୍ଧ କରିପାରନ୍ତିନି, ଏତେ ସହଜ ନୁହେଁ। କିଛି କିଛି ଲୋକ ଥାଆନ୍ତି ଯେଉଁମାନେ ହନୁମାନ ପଇସା ଚକ୍କରରେ କିମ୍ବା କାଳୀ ପଇସା ଚକ୍କରରେ ଧନଖୋଦରାକୁ ଘରକୁ ନେଇକି ଆସନ୍ତି। ତାକୁ ବି ପୂଜା କରିବା ଏତେ ସହଜ ନୁହଁ। ସେ ଯାହା ଭୋଗ ମାଗିବ ତାକୁ ଦେବାକୁ ପଡ଼ିବ। ଆଉ ଯଦି ଆପଣ ଜାଣିଛନ୍ତି ସେ ବିଦ୍ୟା, ତେବେ ନିହାତି ଆପ୍ଲାଏ କରିପାରିବେ, ନଚେତ ଆପଣଙ୍କ ଆଖପାଖରେ ଯଦି କିଏ ଥିବେ ତେବେ ତାଙ୍କଠାରୁ ମଧ୍ୟ ବିଦ୍ୟା ନେଇକରି ଆପ୍ଲାଏ କରିପାରିବେ। କିନ୍ତୁ ସାଧାରଣତଃ ଧନଖୋଦରାକୁ ବାନ୍ଧିବାଟା ଏତେ ସହଜ ନୁହଁ। ଯେଉଁମାନେ ଶାବର ପ୍ରଜାତିର ଲୋକ, ସେମାନଙ୍କର ପୂର୍ବପୁରୁଷରୁ ତାଙ୍କୁ ଭଗବାନ ଶିବଙ୍କର ଆଶୀର୍ବାଦ ରହିଛି, ତ ସେମାନେ ସେ କାମ କରିପାରିବେ, ସାଧାରଣ ଲୋକ କରିପାରିବେନି। ନେକ୍ସଟ, ଶରଦ ନାୟକଙ୍କର ପ୍ରଶ୍ନ, ଘରକୁ ଗୁଣିଗାରେଡ଼ି ହେଲା ଭଳି ଲାଗୁଛି, ଏହାର ପ୍ରତିକାର କ'ଣ ଟିକେ କୁହନ୍ତୁ। ଦେଖନ୍ତୁ, ୟା ପାଇଁକା ଅନେକ ପ୍ରତିକାର ଅଲରେଡ଼ି ଚ୍ୟାନେଲରେ ଦେଇଛି। ଆପଣ ଟ୍ରେଣ୍ଡିଂ ଭିଡ଼ିଓ ଦେଖିକିରି ଆସୁଛନ୍ତି ଆଉ ଗୋଟେ ଦୁଇଟା ଭିଡ଼ିଓ ଦେଖିକିରି କମେଣ୍ଟ କରିଦେଉଛନ୍ତି। ପ୍ରଥମେ ଚ୍ୟାନେଲରେ ଥିବା ଅନେକ ଭିଡ଼ିଓ ଯେଉଁ ପକେଇଛି ତାକୁ ଦେଖନ୍ତୁ। 300 ପରେ ଭିଡ଼ିଓ ପକେଇଛି, ତା ଭିତରେ ଅନେକ ଗୁଡ଼ାଏ ପ୍ରତିକାର ବି ଦେଇଛି, କାଟପାଣି ମନ୍ତ୍ର ବି ଦେଇଛି, ବହୁତ କିଛି ଏଠାରେ ଭିଡ଼ିଓ ଗୁଡ଼ା ଦେଇଛି। ଗୋଟେ ଦୁଇଟା ଭିଡ଼ିଓ ଦେଖିକିରି କମେଣ୍ଟ କଲେ କିଛି ଲାଭ ନାହିଁ। ଆପଣ ଭାବୁଛନ୍ତି ଯେ ଆପଣଙ୍କୁ କିଏ ଆସିବ ଆଉ ଏସବୁ ସମସ୍ୟାରୁ ବାହାର କରିକିରି ନେଇଯିବ, ତେବେ ଏସବୁ ଭୁଲ ଧାରଣା। ଆପଣଙ୍କ ପାଇଁ କେହି ପୂଜା କରିପାରେ, କିନ୍ତୁ ଜୀବନ ଶେଷ ପର୍ଯ୍ୟନ୍ତ ସଂଘର୍ଷ ନିଜକୁ ହିଁ କରିବାକୁ ପଡ଼େ, ସେ ଯେକୌଣସି ପରିସ୍ଥିତି ହେଉନା କାହିଁକି। ସେଥିପାଇଁ ହିଁ ଆମେ ଏଇ ଚ୍ୟାନେଲରେ ଏମିତି ସାଧନା ପ୍ରତିକାର ଭିଡ଼ିଓ ସବୁ ଦେଇଛୁ, ଯାହାକୁ ପ୍ରତ୍ୟେକ ଲୋକ ଶିଖିକିରି ନିଜ ଲାଇଫରେ ୟୁଟିଲାଇଜ୍ କରିପାରିବ। ଯିଏ ଆମର ବିଦ୍ୟାକୁ ନେଇକିରି ନିଜ ଜୀବନରେ ବ୍ୟବହାର କରିଛି, ତାକୁ ରେଜଲ୍ଟ ଦେଖାଯାଇଛି। ଆଉ ଆପଣ ଯଦି ଦିନ ସ୍ୱପ୍ନ ଦେଖିବେ ତେବେ ଦେଖୁଥାନ୍ତୁ, କେହି ଆସିବେନି ବଞ୍ଚେଇବା ପାଇଁ। ଯଦି ଶତ୍ରୁ ସୃଷ୍ଟି ହେଉଛି, ତେବେ ସଂଘର୍ଷ ବି ବରାବରି ହେବା ଦରକାର। ତନ୍ତ୍ରବିଦ୍ୟା ଶିଖିକି ପ୍ରୟୋଗ ଏମିତି କରିବ, ଶତ୍ରୁ ସାରା ଜୀବନ ଏଇଆ ଭାବିବ ଯେ କାହିଁକି ମୁଁ ଏଭଳି ଦୁର୍ବୁଦ୍ଧି କାମ କରୁଥିଲି। ତେଣୁ ଲଢ଼େଇ ବି ବରାବରି ହେବା ଦରକାର। ପୁରୁଖା ଲୋକ ଭଲ କଥା କୁହନ୍ତି, ଶତ୍ରୁତା ଷ୍ଟାଣ୍ଡାର୍ଡ଼ ଦେଖିକିରି କରିବା ଉଚିତ। ଭିକାରୀ ସହ ଶତ୍ରୁତା କରି ହରେଇ ଦେଲେ ବି ସମ୍ମାନ ହାନି ହୁଏ, ଆଉ ନିଜଠାରୁ ଅଧିକ ଷ୍ଟାଣ୍ଡାର୍ଡ଼ର ଲୋକଙ୍କ ସହ ଶତ୍ରୁତା କରି ହାରିଗଲେ ବି ଇଜ୍ଜତ ମିଳେନି। ତେଣୁ ଏ ଭିଡ଼ିଓ ଦେଖନ୍ତୁ, ଯେଉଁଗୁଡ଼ାକ ଆମର ଚ୍ୟାନେଲରେ ପଡ଼ିଛି, ତା ଭିତରେ ଅନେକ କାଟପାଣି ମନ୍ତ୍ର ଅଛି, ତାକୁ ଟ୍ରାଏ କରିପାରିବେ। ଆଉ ଜଣେ ସବସ୍କ୍ରାଇବର ପଚାରିଛନ୍ତି ଯେ ମନ୍ତ୍ର ସିଦ୍ଧ କରିବାର ଉପାୟ ଦୟାକରି କୁହନ୍ତୁ। ଏଇ ବିଷୟରେ ମୁଁ ଆଗରୁ ଅଲରେଡ଼ି କହିସାରିଛି, ଏଇ ଚ୍ୟାନେଲରେ ଥିବା ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିଯିବେ। ତଥାପି ଗୋଟେ କଥା କହିବି, ଅନେକ ଲୋକ ଅଛନ୍ତି ଅନେକ ମନ୍ତ୍ର ସିଦ୍ଧି କରନ୍ତି, କିନ୍ତୁ ବାସ୍ତବରେ ଗୋଟିଏ ମନ୍ତ୍ର ସିଦ୍ଧ କରିବା ଦ୍ୱାରା ହିଁ ସବୁ ଦୁଃଖର ଅନ୍ତ ହୋଇଯାଏ। ସେ ମନ୍ତ୍ର ହେଉଛି ଓମ୍ ହ୍ଲିମ୍ ଶ୍ଲୀମ୍ କ୍ଲିମ୍ ଯୋଗମାୟା ଶାନ୍ତିରୂପିଣୀ ସର୍ବାରିଷ୍ଟ ନାଶନମ୍ କୁରୁ କୁରୁ ସ୍ୱାହା। ଏଇ ଯେଉଁ ମନ୍ତ୍ର, ଏଇଟା ହେଉଛି ଭାରି ଗୋପନୀୟ ମନ୍ତ୍ର। ଏ ମନ୍ତ୍ରର ସିଦ୍ଧି ହାତୀ ଚର୍ମର ଆସନ ନଚେତ ମୃଗ ଚର୍ମର ଆସନ ଉପରେ ବସିକିରି କରାଯାଏ। କିନ୍ତୁ ଆଜିର ସମୟରେ ଏସବୁ ମିଳିବା ସହଜ ନୁହଁ, ଏମିତିରେ ଏସବୁ ଇଲିଗାଲ। ଏଣୁ ଏସବୁର ଅଲ୍ଟରନେଟିଭ୍ ହେଉଛି କୁଶ ଆସନକୁ ବ୍ୟବହାର କରିପାରିବେ ଆପଣ। ଏଇ ଯେଉଁ ମନ୍ତ୍ରର ଦେବୀ ହେଉଛନ୍ତି ସ୍ୱୟଂ ମା ମହାମାୟା, ଯିଏକି 64 ଯୋଗିନୀମାନଙ୍କର ଅଧିଷ୍ଠାତ୍ରୀ। ତାଙ୍କରି ପୂଜା କରିକିରି ଏଇ ମନ୍ତ୍ର 1 ଲକ୍ଷ ଜପ କରିବେ। ପଦ୍ମ ଫୁଲ ପାଖୁଡ଼ାରେ, ଯେଉଁ ପଦ୍ମ ଫୁଲ ଆପଣ ଜାଣିଥିବେ, ତାର ପାଖୁଡ଼ାକୁ ଘିଅରେ ବୁଡ଼େଇକିରି ଏଇ ମନ୍ତ୍ରରେ ଆହୁତି ଦେବେ ଦଶାଂଶ, ମନ୍ତ୍ର ସିଦ୍ଧ ହେବ। ଆପଣଙ୍କର ଯେଉଁ ମୁଖ୍ୟ ପ୍ରଶ୍ନ ଥିଲା, ବର୍ତ୍ତମାନ ମୁଁ ସେ ପ୍ରଶ୍ନ ଉପରକୁ ପଳେଇ ଆସୁଛି। ମନ୍ତ୍ର ସିଦ୍ଧ କେମିତି ହେବ, ତାର ଉପାୟ କ'ଣ? ମନ୍ତ୍ର ସିଦ୍ଧିର ନିୟମ ହେଉଛି, ଯେତିକି ମାଳା ଜପ କରିବ ତାର ଦଶାଂଶ ହୋମ, ତାର ଦଶାଂଶ ତର୍ପଣ, ତାର ଦଶାଂଶ ମାର୍ଜନ।
ଆଉ ମାର୍ଜନର ଦଶାଂଶ ବ୍ରାହ୍ମଣ ଭୋଜନ, ନଚେତ୍ କୁମାରୀ ଭୋଜନ। କୁମାରୀ ଭୋଜନ ଅର୍ଥ କ'ଣ? ଏଇ ଯେଉଁ ଛୋଟ ଛୋଟ କୁନି ଛୁଆମାନେ ଥାଆନ୍ତି, ତାଙ୍କୁ ଘରକୁ ଡାକିକିରି ବସେଇକିରି ତାଙ୍କୁ ଭୋଜନ କରାଇବ, ତାଙ୍କୁ ଦକ୍ଷିଣା ଦେଇକିରି ସନ୍ତୁଷ୍ଟ କରି ଛାଡ଼ିବ। ଏତିକି କରିବା ପରେ ହିଁ ମନ୍ତ୍ର ସିଦ୍ଧ ହୁଏ। ଏଇ ମନ୍ତ୍ର ଥରେ ସିଦ୍ଧ ହେଲେ ଏମିତି କୌଣସି ରିଷ୍ଟ ନାହିଁ ଯାହା ଖଣ୍ଡିତ ନ ହେଇପାରିବ। ମଣିଷ ଯେତେ ଦୁଃଖ ଭିତରେ ଥାଉ ନିହାତି ବାହାରିଯିବ ଆଉ ସୁଖପୂର୍ଣ୍ଣ ଜୀବନ ବଞ୍ଚେ। ନିଜ ଜୀବନର ଏକ ବର୍ଷ ଏଇ ମନ୍ତ୍ର ପାଇଁକି ଆପଣ ଦେଇକରି ଦେଖନ୍ତୁ। ଆଗାମୀ ବର୍ଷ ଏଇଠି ଏଇ ଚ୍ୟାନେଲରେ ଆସିକରି କମେଣ୍ଟ କରିବେ କେମିତି ବଦଳିଛି ଆଉ କେମିତି ଚମତ୍କାର ହେଇଛି। ଆଉ ଜଣେ ସବସ୍କ୍ରାଇବର ପ୍ରଶ୍ନ ପଚାରିଛନ୍ତି ଯେ ଟିଫିନ୍ ଦୋକାନ ଚାଲୁନି, କ'ଣ କରିବି? ଯେଉଁମାନଙ୍କର ଦୋକାନ ଚାଲୁନି, ବେପାର ହେଉନି, ସେମାନଙ୍କ ପାଇଁକା ତ ଅନେକ ପ୍ରୟୋଗ ଏଇ ଚ୍ୟାନେଲରେ ଅଲରେଡ଼ି ଆଗରୁ ଦିଆ ହେଇଛି। ତଥାପି ଏଇ ଚ୍ୟାନେଲରେ ଯେଉଁଟା ସବୁଠୁ କମ୍ ରେଟ୍ରେ କରାଯାଇପାରିବ ସେଟା ବି ଦିଆଯାଇଛି। ଚ୍ୟାନେଲରେ ଅନେକ ସାଧନା ଦେଇଛି ଏ ସମ୍ବନ୍ଧୀୟ। ଆଉ ଯଦି ପଇସା ବିଲକୁଲ ନାହିଁ, ସବୁଠୁ ଶସ୍ତା ପ୍ରୟୋଗ ହେଉଛି ରୁଦ୍ରାକ୍ଷ ଲକ୍ଷ୍ମୀ ସିଦ୍ଧି ସାଧନା। ବେଶୀ ପଇସା ଖର୍ଚ୍ଚ ହେବାର ନାହିଁ, ମାତ୍ର 450 ଟଙ୍କାରେ କାମ ଫତେ। ଦିନକୁ ମାତ୍ର 2 ଘଣ୍ଟା ସମୟ, 8 ଦିନ ଭିତରେ ରେଜଲ୍ଟ ନିଜେ ଅନୁଭବ କରିବେ। ଆଜି ଜଣେ ସାଧକ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ ଯେ ରୁଦ୍ରାକ୍ଷ ଲକ୍ଷ୍ମୀ ସିଦ୍ଧି ସାଧନାର ତାଙ୍କର ଆଜି ଷଷ୍ଠ ଦିନ। ଆଜି ଯେବେ ସେ ସାଧନା କରୁଥିଲେ, ସେତେବେଳେ ତାଙ୍କ ହାତରେ ଥିବା ରୁଦ୍ରାକ୍ଷଟା ଏକଦମ ଗରମ ହେଇଗଲା ଆଉ ତାଙ୍କ ହାତ ବି ବହୁତ ଗରମ ଲାଗିଲା। ଏଇଟା କାହିଁକି ହେଲା ବୋଲି ସେ ମୋତେ ପ୍ରଶ୍ନ ପଚାରିଛନ୍ତି। ତାର ଉତ୍ତର ବି ମୁଁ କହିଦେଉଛି। ଦେଖନ୍ତୁ, ଆପଣ ଯେଉଁ ମନ୍ତ୍ର ଜପ କରୁଛନ୍ତି, ସେ ମନ୍ତ୍ରର ଯେଉଁ ଦେବୀ କିମ୍ବା ଦେବତା ସେ ଆସିବେ ସେ ରୁଦ୍ରାକ୍ଷ ଉପରକୁ। ସେ ରୁଦ୍ରାକ୍ଷ ଯେଉଁଠି ଥିଲେ ବି ସେଠିକି ଆସିବେ। ଆପଣ ହାତ ମୁଠା ଭିତରେ ରୁଦ୍ରାକ୍ଷକୁ ରଖିଛନ୍ତି ତ ସେ ହାତ ମୁଠା ଭିତରକୁ ପ୍ରବେଶ କରିବେ। ଯେତେବେଳେ ସେ ରୁଦ୍ରାକ୍ଷ ଭିତରକୁ ପ୍ରବେଶ କରିବେ, ତାଙ୍କର ଯେଉଁ ଉର୍ଜାଟା, ସେଟା ଗୋଟେ ସାଧାରଣ ମଣିଷ ସହ୍ୟ କରିପାରିଲେ ତ କ'ଣ କରିବ? ଯଦି ସେ ସାଧାରଣ ଉର୍ଜାବାନ ମଣିଷ ହେଇଥିବ, ଦିବ୍ୟ ଉର୍ଜାକୁ ସେ ସହ୍ୟ କରିପାରିବନି। କାରଣ ଯେଉଁ ଦେବୀ ଦେବତା ଆସିବେ ସେମାନେ ତ ଦିବ୍ୟ ଉର୍ଜାରେ ପରିପୂର୍ଣ୍ଣ ନା। ସେ ଦିବ୍ୟ ଉର୍ଜାକୁ ସମ୍ଭାଳିବାର ବି କ୍ଷମତା ମଣିଷ ଭିତରେ ଥିବା ଦରକାର। ସେଥିପାଇଁକା ହାତଟା ଗରମ ଲାଗୁଛି। ଆଉ ଜଣେ ସବସ୍କ୍ରାଇବର ପ୍ରଶ୍ନ ପଚାରିଛନ୍ତି ଯେ ବୁଦ୍ଧି ବନ୍ଧନ କ'ଣ, କେମିତି ଜାଣିବା ଏହାର ଲକ୍ଷଣ ଏବଂ ଏ ବନ୍ଧନକୁ କାଟିବା କେମିତି? ଦେଖନ୍ତୁ, ଶ୍ମଶାନ ଶକ୍ତି ଜାଗ୍ରତ କରିକିରି ହେଉ କିମ୍ବା ଶାବର ମନ୍ତ୍ର ମାଧ୍ୟମରେ ସିଦ୍ଧ କରିକି ହେଉ, ଅନେକ ପ୍ରକାରର ବନ୍ଧନ ପ୍ରୟୋଗ ମଣିଷ ଉପରେ କରାଯାଏ। ତା ଭିତରୁ ବୁଦ୍ଧିବନ୍ଧନ ଗୋଟେ। ବୁଦ୍ଧିବନ୍ଧନର ନାଁରୁ ହିଁ ଜଣାପଡ଼ିଯାଉଛି ଯେ ଜଣଙ୍କର ବୁଦ୍ଧିକୁ ବାନ୍ଧିଦେବା। ବୁଦ୍ଧିବନ୍ଧନ ପ୍ରୟୋଗ ହେଇଗଲେ ମଣିଷର ଭାବନା ଶକ୍ତି ଶେଷ ହେଇଯାଏ। କେବଳ ଓଭର ଥିଙ୍କିଂ ଯୋଗୁଁ ଟେନସନ୍ ହେଇଯାଏ, ନହେଲେ ଡିପ୍ରେସନକୁ ପଳେଇଯାଏ। ଆପଣ ଦେଖିବେ ଗୋଟେ ଗୋଟେ ଦିନ ସକାଳୁ ଉଠିବେ, କିଛି କାରଣ ନଥିବ, ଅଯଥାରେ ଆପଣ ଗୋଟେ ଡିପ୍ରେସଡ ହେଇଯିବେ ସକାଳୁ ସକାଳୁ, ଆଉ ଦିନଟା ଯାକ ପୁରା ତମାମ ବେକାର ଯିବ। ସେଇ ଯେଉଁ ସିଚୁଏସନ୍, ସେଇଟା ଯଦି ପ୍ରତିଦିନ ହେବାକୁ ଲାଗେ, ତାହେଲେ ଆପଣ ଜାଣିନେବେ ଯେ ଏଇଟା ବୁଦ୍ଧିବନ୍ଧନର ଲକ୍ଷଣ ଆଉ ବୁଦ୍ଧିବନ୍ଧନ ହେଇଯାଇଛି। ସକାଳୁ ଉଠିବା ପରେ ଗୋଟେ ଫ୍ରେଶ୍ ଲାଗିବ, ଆପଣ ଗୋଟେ କିଛି ନୂଆ କାମ କରିବା ପାଇଁକା ଚାହିଁବେ, ନିଜ ଭିତରେ ନୂଆ ଉର୍ଜା ଆସିବ। କିନ୍ତୁ ସେମିତି ଯଦି ନ ହେଉଛି, ପ୍ରତ୍ୟେକ ଦିନ ଉଠିଲା ପରେ ବି ଡିପ୍ରେସ୍ଡ ଭିତରେ ରହୁଛନ୍ତି, ଡିପ୍ରେସନ୍ ଭିତରେ ରହୁଛନ୍ତି, ତେବେ ଜାଣନ୍ତୁ ଯେ ଆପଣଙ୍କର ବୁଦ୍ଧିବନ୍ଧନ ହେଇଯାଇଛି। ଅନେକ କାମ କରିବା ପାଇଁ ଗୋଟେ ମଣିଷ ଭାବିବ, କିନ୍ତୁ କୌଣସି କାମ କରିପାରିବନି, ଠିକ୍ ସମୟରେ ଠିକ୍ ଡିସିସନ୍ ନେଇପାରିବନି, ଯାହାର ଫଳସ୍ୱରୂପ ସେ ଯେଉଁ କାମରେ ହାତ ଦେବ ରେଜଲ୍ଟ ଓଲଟା ଆସେ। ଯେଉଁଠି ଲାଭ ହେବା କଥା ସେଠି କ୍ଷତି ଅଧିକ ହେଇଯାଏ। ବୁଦ୍ଧିବନ୍ଧନକୁ କାଟିବା ପାଇଁକା ସବୁଠୁ ସରଳ ଉପାୟ ହେଉଛି ବୁଧ ଗ୍ରହ ସାଧନା। ବୁଧ ଗ୍ରହ ସାଧନା ଦ୍ୱାରା ହିଁ ବୁଦ୍ଧିବନ୍ଧନ ଖୋଲାଯାଇପାରିବ। ଆଉ ମାତ୍ର 7 ଦିନ ଭିତରେ ହିଁ ୟାର ପ୍ରଭାବ ଦିଶିଯାଏ। 21 ଦିନ ପର୍ଯ୍ୟନ୍ତ ୟାର ସାଧନା କରାଯାଏ। 21 ଦିନ ପରେ ପ୍ରତ୍ୟେକ ଦିନ ଗୋଟେ ମାଳା ଲେଖାଏଁ ମନ୍ତ୍ର ଜପ କରାଯାଏ। ଇଏ ହେଉଛି ତାର ନିୟମ। ଆଉ ଜଣେ ସବସ୍କ୍ରାଇବର ପଚାରିଛନ୍ତି ଯେ ଆମିଷ ଖାଇ ଉଗ୍ର ନୃସିଂହ ମନ୍ତ୍ର ପ୍ରୟୋଗ କଲେ କ'ଣ ଅସୁବିଧା ହୁଏ କି? ହୁଏ ମାନେ ପ୍ରବଳ ଅସୁବିଧା ହୁଏ। ନୃସିଂହ ଠାକୁର ଭାରି ନୈଷ୍ଠିକ ଠାକୁର। ତାଙ୍କ ପୂଜା ଉପାସନା ଯିଏ କରିବ ସେ ନିଜେ ପୂର୍ଣ୍ଣ ସାତ୍ତ୍ୱିକ ଜୀବନ ବଞ୍ଚୁଥିବା ଦରକାର। ପିଆଜ ରସୁଣ ଖାଇବନି, ଆଇଁଷ ତ ଦୂରର କଥା। ଆଉ ଯଦି କିଏ ଆଇଁଷ ଖାଇ ସେ ମନ୍ତ୍ର ପ୍ରୟୋଗ କରେ, ପ୍ରଥମ କଥା ହେଉଛି ସେ ମନ୍ତ୍ର କାମ କରିବନି, ଦ୍ୱିତୀୟରେ ସେ ମନ୍ତ୍ର ସିଦ୍ଧି ନଷ୍ଟ ହେଇଯିବ, ଆଉ ପରିଣାମ ଏତେ ଭୟଙ୍କର ହେବ ଯେ 3 ମାସ ଭିତରେ ହିଁ ସେ ଲୋକ ନିଜ ଜୀବନର ଗତିପଥକୁ ବିପରୀତ ହେବାର ଦେଖିପାରିବ। ଆଉ କିଳା ଏମିତି ଆସିକି ପଶିବ କି ଯେତେ ଯାହାକୁ ଡାକିଲେ ବି କେହି ରକ୍ଷା କରିବାକୁ ଆସିବେନି। ତେଣୁ ସବୁବେଳେ ମନେ ରଖିଥିବ ଗୋଟେ କଥା, ନାରାୟଣ ଠାକୁରଙ୍କ ସହ ଖେଳିବା ଅର୍ଥ ନିଜ ହାତରେ ଗୋଟେ ବଡ଼ କିଳା ଧରିକିରି ନିଜ ପଛପଟେ ପଶେଇବା ସହ ସମାନ। ସିଏ ତ ନିଜ ଭକ୍ତମାନଙ୍କୁ ଛାଡ଼ନ୍ତିନି, ଆପଣ ସବୁ କିଏ? କେଉଁ ପଟେ ନା କେଉଁ ପଟେ ହରିଚାଲ ଖେଳି ଦିଅନ୍ତି। ତେଣୁ ତାଙ୍କଠାରୁ ଯେତିକି ଦୂରେଇକିରି ରହିବ ସେତେ ଭଲ। ନେକ୍ସଟ ହେଉଛି କପୀନ୍ଦ୍ର ଭୂୟାଁ ପ୍ରଶ୍ନ ପଚାରିଛନ୍ତି ଯେ ଲଗ୍ନରେ ଗଜକେଶରୀ ଯୋଗ ଥିଲେ କ'ଣ ହୁଏ? ଗୋଟେ ଭଲ ଲୋକ କଥା ଅଛି ଯେ ଲଗ୍ନେ ଗୁରୁ ଦୁର୍ଯ୍ୟୋଧନ ରାଜା। ଲଗ୍ନରେ ଗୁରୁ ଯଦି ଉଚ୍ଚରେ ଥିବେ ତେବେ ଦୁର୍ଯ୍ୟୋଧନ ଜନ୍ମରୁ ହିଁ ରାଜା। ସେୟା ନୁହଁ, ଦୁର୍ଯ୍ୟୋଧନଙ୍କର ଯେଉଁ ଜନ୍ମ କୁଣ୍ଡଳୀ ଥିଲା ସେଥିରେ ଲଗ୍ନ ଘରେ ଗୁରୁ ଉଚ୍ଚରେ ବସିଥିଲେ। ଆଉ ସେ ଲୋକ ଜନ୍ମରୁ ରାଜା, ଜନ୍ମରୁ ରାଜଘରେ ଜନ୍ମ ହେଇଛି। ରାଜା ବୋଲି ଏମିତି ସେମିତି ରାଜା ନୁହଁ, ସେ ଯେଉଁଠି ପାଦ ପକାଉଥିଲେ ସେଠି ସୁନାର ପଦ୍ମ ଫୁଲ ଫୁଟୁଥିଲା। ଏତେ ଲକ୍ଷ୍ମୀବନ୍ତ, ଏତେ ଐଶ୍ୱର୍ଯ୍ୟଶାଳୀ। ଆଉ ଏପଟେ ଧର୍ମରାଜ ବନ ଜଙ୍ଗଲରେ ବୁଲି ବୁଲିକିରି ଥେଇଆ ପାଞ୍ଚ ପାଣ୍ଡବକୁ ଧରିକିରି ଶେଷରେ ରାଜ୍ୟ ପାଇଁ ଲଢ଼ିଲେ। ଲଢ଼ିକିରି ଭାଇମାନଙ୍କୁ ମାରିକିରି ରାଜ୍ୟ ପ୍ରାପ୍ତି କଲେ ସତ, କିନ୍ତୁ ରାଜକାର୍ଯ୍ୟ ତୁଲେଇଲେ ତ ମାତ୍ର 35 ବର୍ଷ ବୟସ, ସରି 35 ବର୍ଷ ପର୍ଯ୍ୟନ୍ତ। ତାପରେ ସ୍ୱର୍ଗାରୋହଣ କଲେ। ଯଦି ଇତିହାସ ପୃଷ୍ଠାକୁ ଆପଣ ଦେଖିବେ କେବେ, କେବଳ ଗୋଟିଏ ରାଜା ଥିଲେ ଯାହାଙ୍କର ନାଁ ହେଉଛି ଜନ୍ମେଜୟ। ସେ ରାଜା 100 ବର୍ଷ ଶାସନ କରିଥିଲେ। ମାନେ କଳିଯୁଗ କଥା କହୁଛି, ସତ୍ୟ ଯୁଗ ତ୍ରେତୟା ଯୁଗ କଥା ତ ଅଲଗା, କିନ୍ତୁ କଳିଯୁଗରେ ସେଇ ଧର୍ମରାଜା ଯୁଧିଷ୍ଠିରଙ୍କର ବଂଶଜ, ତାଙ୍କ ନାଁ ହେଉଛି ଜନ୍ମେଜୟ, ଯିଏକି 100 ବର୍ଷ ଶାସନ କରିଥିଲେ। ତାପରେ ଆଉ କୌଣସି ରାଜା ନାହାନ୍ତି ଯିଏ 100 ବର୍ଷ ଶାସନ କରିପାରିଛନ୍ତି। ବାକି କେହି ରାଜା ଏତେ ବର୍ଷ ଶାସନ କରିପାରିନାହାନ୍ତି। ହେଲେ ଆଜିର ସମୟରେ ଏତେ ବି ପୁଣ୍ୟବାନ ମଣିଷ କିଏ ନାହାନ୍ତି ଯିଏ ରାଜା ଦୁର୍ଯ୍ୟୋଧନଙ୍କ ଭଳିଆ ଭୂମି ଉପରେ ପାଦ ପକାଇଲେ ସୁନାର ପଦ୍ମ ଫୁଲ ଫୁଟିବ। ତଥାପି ଯଦି ଲଗ୍ନ ଘରେ ଗଜକେଶରୀ ରାଜଯୋଗ ଅଛି, ଭଲରେ ଦେଖନ୍ତୁ ତାପରେ କୌଣସି କ୍ରୂର ଗ୍ରହଙ୍କ ଦୃଷ୍ଟି ପଡ଼ୁନି ତ। ଯଦି ପଡ଼ୁନି ତେବେ ଭାବିନିଅ ଯେ ଭଲ କ୍ୟାରିୟର ହେବ, କ୍ୟାରିୟର ଏକଦମ ସେଟ୍, ଏତେ କଷ୍ଟ କରିବାକୁ ପଡ଼ିବନି, ଭାଗ୍ୟ ବଳରେ ସବୁକିଛି ମିଳିଯିବ ଯାହା ଆପଣ ଚାହୁଁଛନ୍ତି। ଧନ ଧାନ୍ୟ ଯଶ କୀର୍ତ୍ତି, ଘର ବଙ୍ଗଳା ଗାଡ଼ି ଘୋଡ଼ା ଚାକର ବାକର ସବୁ ମିଳିଯିବେ ଯଦି କୌଣସି କ୍ରୂର ଗ୍ରହଙ୍କର ଦୃଷ୍ଟି ପଡ଼ୁନି। ଆଉ ଯଦି କ୍ରୂର ଗ୍ରହଙ୍କର ଦୃଷ୍ଟି ପଡ଼ୁଛି ତେବେ ସେଠି କନଫ୍ଲିକ୍ଟ ସୃଷ୍ଟି ହେଇଯିବ, ତା'ର ଫଳ କିଛି ଅଲଗା ହେଇଯିବ। ଆଉ ଜଣେ ସବସ୍କ୍ରାଇବର ପ୍ରଶ୍ନ ପଚାରିଛନ୍ତି ଯେ କର୍ମ ତ କରୁଛି ହେଲେ ଫଳ ମିଳୁନାହିଁ, ଚାକିରି ପାଇଁ ପାଠ ପଢ଼ି ଦୌଡ଼ି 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 ମଧ୍ୟ ଚାକିରି ହେଉନି। ଏଠି ଆପଣ ଗୋଟେ କାମ କରୁନ, ନିଜ କୁଣ୍ଡଳୀର ଦଶମ ଘରର ସ୍ୱାମୀ ଗ୍ରହ କିଏ ତାଙ୍କୁ ଦେଖ, ତାଙ୍କରି ସାଧନା କର, ନହେଲେ ଭଗବାନ ବିରଞ୍ଚି ନାରାୟଣ ବ୍ରତ କର। ଭଗବାନ ବିରଞ୍ଚି ନାରାୟଣଙ୍କର ଗୋଟେ ବ୍ରତ ଅଛି, ସେ ବ୍ରତ କର, ତାର ପ୍ରଭାବରେ କିଛି କିଛି ପାପ କଟିଯାଏ ଆଉ ଭଲ ରେଜଲ୍ଟ ବି ଆସେ। ଆଉ ଜଣେ ସବସ୍କ୍ରାଇବର ପଚାରିଛନ୍ତି ଯେ ମା ବିରଜା କ'ଣ ଜଣେ ମହାଚଣ୍ଡୀ ଯୋଗିନୀ? ୟାର ଉତ୍ତର ମୁଁ ଆଗରୁ ଅଲରେଡ଼ି ଦେଇସାରିଥିଲି, ତଥାପି ଆଉଥରେ ବି ଦେଇଦେଉଛି କି ହଁ, ମା ବିରଜା ହେଲେ ଜଣେ ଯୋଗିନୀ ଦେବୀ। ପ୍ରତ୍ୟେକ ଯୋଗିନୀଙ୍କର ଦିଗ ଅଛି, ପ୍ରତ୍ୟେକ ଦିଗର ପାଳକ ଅଛନ୍ତି। ଭଗବାନ ବ୍ରହ୍ମା ବେଦକୁଣ୍ଡ ପାଖରେ ବସିକରି ଯେତେବେଳେ ବେଦ ଅଧ୍ୟୟନ କରୁଥିଲେ, ସେତିକିବେଳେ ଚାରି ମେଘ ସେ ମନ୍ତ୍ରଧ୍ୱନିରୁ ସୃଷ୍ଟି ହେଲେ। ଚାରି ମେଘଙ୍କର ନାଁ ହେଉଛି ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ ଆଉ ପୁଷ୍କର। ଈଶ୍ୱରଙ୍କ ଆଜ୍ଞାରେ ଏମାନେ ଚାରି ଦିଗର ପାଳକ ହେଲେ। ଏମାନେ ଚାରି ଦିଗକୁ ପାଳନ କଲେ, ସରି ହଁ ପାଳନ କଲେ। ପ୍ରତ୍ୟେକ ଦିଗର ଅଧିପତି ଅଲଗା ଅଲଗା। ପୂର୍ବ ଦିଗର ଅଧିପତି ଭଗବାନ ଇନ୍ଦ୍ରଙ୍କୁ କୁହାଯାଏ, ଭଗବାନ ସୂର୍ଯ୍ୟଙ୍କୁ ମଧ୍ୟ କୁହାଯାଏ। ପଶ୍ଚିମ ଦିଗର ଅଧିପତି ଆପଣଙ୍କର ଅଗ୍ନିଙ୍କୁ କୁହାଯାଏ। ଉତ୍ତର ଦିଗର ଅଧିପତି ଭଗବାନ କୁବେରଙ୍କୁ କୁହାଯାଏ। ଆଉ ଦକ୍ଷିଣ ଦିଗର ଅଧିପତି ଭଗବାନ ଯମଙ୍କୁ କୁହାଯାଏ। ଇଏ ହେଲେ ଚାରି ଦିଗର ଦିଗପାଳ। ଏଇ ଯେଉଁମାନଙ୍କର ନାଁ ନେଲି, ଧର୍ମରାଜ, ଯମରାଜ, କୁବେର ରାଜ, ଇନ୍ଦ୍ରରାଜ ଆଉ ଅଗ୍ନିରାଜ, ଅଗ୍ନି ଦେବତା, ଏମାନେ 16 ମହାଜନମାନଙ୍କ ଭିତରେ ଆସନ୍ତି। ଆଉ ମହାଜନମାନେ ଏମିତି ସେମିତି ମହାଜନ ନୁହଁ, ବଡ଼ ବଡ଼ ମହାଜନ, ଯେଉଁମାନେ ଆଙ୍ଗୁଠି ଉପରେ ଗଣନା କରିକିରି କହିଦେଇପାରିବେ କ'ଣ ଚାଲିଛି, କ'ଣ ନାହିଁ, କ'ଣ ହେବ, କ'ଣ ହେଉଛି। ଆଉ କାଳ ଜ୍ଞାନ ଏଇମାନଙ୍କ ପାଖରେ ହିଁ ଅଛି। ନଚିକେତାଙ୍କର ଧକ ପଡ଼ୁନଥିଲା ଯେ ସିଏ ପଳେଇଥିଲେ ଧର୍ମରାଜାଙ୍କ ପାଖକୁ ଜ୍ଞାନ ଆହରଣ କରିବା ପାଇଁକା। ହନୁମାନଙ୍କର ସେମିତିଆ ଏକୁକର ହନୁମାନ ବି ଯାଇଥିଲେ ଭଗବାନ ଶ୍ରୀ ସୂର୍ଯ୍ୟ ନାରାୟଣଙ୍କ ପାଖକୁ ଦୀକ୍ଷା ନେବା ପାଇଁକା। ତେଣୁ ଭଗବାନ ଶିବଙ୍କ ପରେ, ତ୍ରିଶକ୍ତିଙ୍କ ପରେ ଯଦି କାଳଜ୍ଞାନ ବିଷୟରେ କିଏ ଜାଣନ୍ତି, ସେମାନେ ହେଲେ 16 ମହାଜନ। 16 ମହାଜନଙ୍କ ପାଖରେ ଭବିଷ୍ୟତର ପୁରା କଚ୍ଚା ଚିଠା ଅଛି, କ'ଣ ହେବ, ହେବାକୁ ଯାଉଛି, କେଉଁଟା 100% ହେବ, କେଉଁଟା ହେବ ନାହିଁ, ସେଇଟା ସିଏ ଜାଣନ୍ତି। ତାଙ୍କର ଲିଖିତ ଆକାରରେ ଅଛି। ସେ କେବଳ ଆଙ୍ଗୁଠି ଗଣିକିରି କହିଦେବେ କି କ'ଣ ହେଇଛି କ'ଣ ନାହିଁ। ଏତେ ଇଣ୍ଟେଲେକ୍ଚୁଆଲ୍ ସେମାନେ। ଆଚ୍ଛା, ଏବେ ମୁଁ ଟିକେ ଟପିକ୍ରୁ ବାହାରିଗଲି କି ଚାରି ମେଘର ନାଁ ତ ଆପଣ ଜାଣିଲେ, ଚାରି ଦିଗରେ ଏମାନେ ପାଳନ କଲେ। ଆଉ ଯେବେ ଯୋଗିନୀଙ୍କର ଆବାହନ କରାଯାଏ, ଦେଖିବାକୁ ପଡ଼େ ଯେ ଯୋଗିନୀ କେଉଁ ଦିଗରେ ଅଛନ୍ତି, ଆଉ ସେତିକି ବେଳେ ଭଗବାନ ଶିବଙ୍କର ସ୍ୱରୂପକୁ ମଧ୍ୟ ଧ୍ୟାନ କରାଯାଏ। ଭଗବାନ ଶିବଙ୍କ କଥା ଯେତେବେଳେ ଉଠିଲାଣି, ମୋର ଆଉ ଗୋଟେ ଭଲ କଥା ମନେ ପଡ଼ିଲା ଯେ ଅନେକ ଲୋକ କୁହନ୍ତି ଭଗବାନ ଶିବଙ୍କୁ ଗୁରୁ କରିବା ପାଇଁକା, ବୁଝିଲେ? କିନ୍ତୁ ଭଗବାନ ଶିବ ହେଲେ ପଞ୍ଚାନନ। ପଞ୍ଚାନନ ଭିତରୁ ଯେବେ ପରମେଶ୍ୱରଙ୍କୁ ଗୁରୁ କରିବାର ଥିବ, ତେବେ ତାଙ୍କର ଦକ୍ଷିଣାମୂର୍ତ୍ତି ସ୍ୱରୂପକୁ ହିଁ ଗୁରୁ କରାଯାଏ। କାରଣ ଦକ୍ଷିଣାମୂର୍ତ୍ତି ବେଦର ଈଶ୍ୱର, ଆଉ ପ୍ରତି କ୍ଷଣ ତାଙ୍କ ମୁଖରୁ ବେଦ ମନ୍ତ୍ର ବାହାରୁଥାଏ। ତେଣୁ ଏଇଟା ମନେ ରଖିଥାଅ, ଯେବେ ବି କୌଣସି ଶିବ ମନ୍ଦିରକୁ ଯିବ ଗୁରୁ କରିବା ପାଇଁକା, ସେଠି ଏଇଆ କହିବ କି ପ୍ରଭୁ, ଆପଣଙ୍କର ଦକ୍ଷିଣାମୂର୍ତ୍ତି ସ୍ୱରୂପ ହେଲେ ବେଦ ସ୍ୱରୂପ, ଜ୍ଞାନ ସ୍ୱରୂପ, ଏଣୁ ଆପଣ ମୋତେ ମନ୍ତ୍ର ଦୀକ୍ଷା ଦିଅନ୍ତୁ। ଏଇ କଥାଟା କହିବେ ସେଠି। ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ନିହାତି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଏଇଭଳି ଭିଡ଼ିଓ ଦେଖିବାକୁ।